10 ନମ୍ବରର ହେବ, 10 ନମ୍ବରର ସି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବରର ଏ ଠିକ୍ ହେଉଛି, ବି 12 ନମ୍ବରର ବିଟା ରାଇଟ୍ ଆନ୍ସର୍ ହେଉଛି ବୋଲି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସିଲା 13 ନମ୍ବର। 13 ନମ୍ବରର ଦେଖିପାରୁଥିବେ, 13 ନମ୍ବରର ଡିଟା ହେଉଛି ଠିକ୍ ଉତ୍ତର। ତାପରେ 14 ନମ୍ବରର ସି ରାଇଟ୍ ଆନ୍ସର୍ ହେବ। 15 ନମ୍ବର ପିଲେ ଡି ହେଉଛି ଠିକ୍ ଉତ୍ତରଟି ହେବ। 16 ନମ୍ବରର ବି ହେବ ଆମର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଗଲେ 17 ନମ୍ବରର ସି ହେଉଛି ଠିକ୍ ଉତ୍ତର ପିଲେ। 18 ନମ୍ବରର ଏ, 19 ନମ୍ବରର ସିଟା ଠିକ୍ ଉତ୍ତର ହେଉଛି। 20 ନମ୍ବରର ବି ହେବ। ତାପରେ ଯିବା 21 ନମ୍ବର। ଯଦି ଆପଣଙ୍କର ନମ୍ବର ଏପଟ ସେପଟ ହେଇଥିବ, ତାହେଲେ ଚିତ୍ରକୁ ମ୍ୟାଚ୍ କରି ଦେଖିଦେବେ। 21 ନମ୍ବରର ଡି ହେଉଛି ଠିକ୍ ଉତ୍ତରଟିଏ ପିଲେ। 22 ନମ୍ବରର ବିଟା ହେବ। 23 ନମ୍ବରର ବି ହେବ ରାଇଟ୍ ଆନ୍ସର୍। 24 ନମ୍ବରର ଏ ହେବ ପିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଟିକେ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନର 25 ନମ୍ବରର ସି ହେଉଛି ରାଇଟ୍ ଆନ୍ସର୍ ପିଲେ। 26 ନମ୍ବରର ବି ରାଇଟ୍ ଆନ୍ସର୍। 27 ନମ୍ବରର ବି ହେବ ରାଇଟ୍ ଆନ୍ସର୍। 28 ନମ୍ବରର ବି ରାଇଟ୍ ଆନ୍ସର୍ ହେବ। ତାପରେ 29 ନମ୍ବରକୁ ଯିବା, ଦେଖିବା। 29 ନମ୍ବରର ସି ହେଉଛି ରାଇଟ୍ ଆନ୍ସର୍। 30 ନମ୍ବରର ସି ରାଇଟ୍ ଆନ୍ସର୍। 31 ନମ୍ବରର ଏ ରାଇଟ୍ ଆନ୍ସର୍ ହେବ। 32 ନମ୍ବରର ସି। ତାପରେ 33 ନମ୍ବରକୁ ଦେଖନ୍ତୁ। 33 ନମ୍ବରର ସି, ସରି, ଏ ହେଉଛି ରାଇଟ୍ ଆନ୍ସର୍। 34 ନମ୍ବରର ବି ରାଇଟ୍ ଆନ୍ସର୍। 35 ନମ୍ବରର ବି, 36 ନମ୍ବରର ବି ହେଉଛି ପିଲେ ରାଇଟ୍ ଆନ୍ସର୍। ପୁଣି ଆସିଲା ଆମର 37 ନମ୍ବର। 37 ନମ୍ବରର ଦେଖିପାରୁଥିବେ ଡି ଟିଏ ଠିକ୍ ହେବ। ତାପରେ 38 ନମ୍ବରର ଏ ହେବ ପିଲେ ଠିକ୍। 39 ନମ୍ବର ବି, 40 ନମ୍ବରର ଏ ହେଉଛି ରାଇଟ୍ ଆନ୍ସର୍। 41 ନମ୍ବରର ବି ହେଉଛି ରାଇଟ୍ ଆନ୍ସର୍। 42 ନମ୍ବରର ପିଲେ, ଏଇଟା ହେଉଛି ଗଣିତ ନା, 42 ନମ୍ବରର ବିଟା 25। 43 ନମ୍ବରର ବି 60 ହେଉଛି ଠିକ୍ ଉତ୍ତର। 44 ନମ୍ବରର ଡି 5661। 45 ନମ୍ବରର ଡି 5555। ତାପରେ 46 ନମ୍ବର ଦେଖିବେ। 46 ନମ୍ବରର ହେଉଛି ଡି ଟିଏ 105। 47 ନମ୍ବରର ବି 15,000। 48 ନମ୍ବରର ବି 65। 49 ନମ୍ବରର ବି 800। 50 ନମ୍ବରର ବି 1440। ତାପରେ ଯିବା ଆମେ 51 ନମ୍ବରକୁ। 51 ନମ୍ବରର ସି ହେଉଛି ରାଇଟ୍। 52 ନମ୍ବରର ଏ, 53 ନମ୍ବରର ଡି ଟିଏ ହେବ। 54 ନମ୍ବରର ସି, 55 ନମ୍ବରର ସି, 56 ନମ୍ବରର ଏ ହେଉଛି ଠିକ୍ ଉତ୍ତର। 57 ନମ୍ବରର ସି, 58 ନମ୍ବରର ଡି, 49, ସରି, 39ର, 59 ପିଲେ, 59ର ସି ହେଉଛି ରାଇଟ୍ ଆନ୍ସର୍। 60ର ବି ରାଇଟ୍ ଆନ୍ସର୍। ତାପରେ ଯିବା 61 ନମ୍ବରର ପ୍ରଶ୍ନ। 61 ନମ୍ବରରେ ଆମର ଭାଷା ଆସିଗଲାଣି। ଭାଷାକୁ ଯିବା। ଭାଷା ଦେଖିବେ, ଏଠି ଲାଲ ବାହାଦୁର ଶାସ୍ତ୍ରୀର ଅନୁଚ୍ଛେଦ 1ଟା ଆସିଛି। ଆଉ ଲାଲ ବାହାଦୁର ଶାସ୍ତ୍ରୀକୁ ମ୍ୟାଚ୍ କରିକି ଦେଖିବେ, ଅନ୍ୟ ଗୁଡ଼ାକ ଯିବେନି। ତ 61 ନମ୍ବର ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। 62 ନମ୍ବର ହେଉଛି ସେ ନିଜ ଜୀବନରେ ଅନେକ ବାଧା ଓ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ବି ହେବ ବିରୁଦ୍ଧରେ। 63 ନମ୍ବର, ସେ ଜନନେତା ହେଇପାରିଲେ। 64ର ହେଲୋର କେଉଁ କାଳ ସୂଚନା ମିଳେ? ହେଲୋର ଏ ହେଲେ, ହେଲେର ଏଇଟା ମୁଁ ଟାଇପ୍ ଲେଖିନି ହେଲା। ଏ ହେବ ଆର ରାଇଟ୍ ଆନ୍ସର୍। ଆର କ'ଣ ହେବ ପିଲେ? ଆର ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝା ପଡ଼ିଲା? ତାପରେ ଯିବା ଆମେ 65, 65ର ପୂର୍ଣ୍ଣ କାହାର ସାମର୍ଥ୍ୟ? ପୂର୍ଣ୍ଣ ଶେଷ କରିବାର। ତାପରେ ଅନୁଚ୍ଛେଦ 2ରେ ଏପଟେ ଜଣଙ୍କର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିତ୍ୱର ଆକଳନ ଆମେ କରିପାରିବାନି। ଆର ଦେଖିବେ, ଆର 67ରେ ବାହ୍ୟ ରୂପରଙ୍ଗ ଅନେକ ସମୟରେ ଧୋକା ଦିଏ ଲେଖିବେ। ତାପରେ 67 ଅଛି, ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନ ନା ଜଣଙ୍କର ସଦ୍ଗୁଣ। 68, ଅନେକ ସମୟରେ ଜଣଙ୍କର ଡେସ୍ରୁ ଆମେ ତା ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି ନା ବାହ୍ୟ ରୂପରଙ୍ଗରୁ। 69, ଆକର୍ଷଣ କାହାର ପର୍ଯ୍ୟାୟବାଚୀ ନୁହେଁ ନା ଅସୁନ୍ଦରର। 70, ବାସ୍ତବିକକୁ କୁହାଯିବ ବିଶେଷଣ ପିଲେ ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ଆସିଲା ଅନୁଚ୍ଛେଦ 3ର। ଏଇଟା ଆପଣ ମ୍ୟାଚ୍ କରିବେ। ସମୟ ସମୟରେ ସମାନ ପ୍ରକାର କାର୍ଯ୍ୟ କରି ଆମେ ଅନାଗ୍ରହୀ ହେଇଯାଉ ହେଲା। ଆର 71 ନମ୍ବରଟା, ଡେସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହୋଇ ପଡ଼ିଥାନ୍ତି ନା ସମାନ ଧରଣର। 72, କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ପୁନର୍ବାର କରିପାରିବା। 73, ହାସ୍ୟ ଆମକୁ ଡେସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ ନା ଅନାବଶ୍ୟକ ଚିନ୍ତାରୁ। 74, ଏଥିମଧ୍ୟରେ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ ପୁନଃ ଆରମ୍ଭ କରିବା। 75, ଦକ୍ଷତାର ବିପରୀତାର୍ଥକ ଶବ୍ଦ ହେଉଛି ଅପାରଗତା ବା ଅଦକ୍ଷତା। ତାପରେ ଯିବା ଆମେ ପରବର୍ତ୍ତୀ ଅନୁଚ୍ଛେଦ। ଜ୍ୱାଳାମୁଖୀ ଏକ ଜଳୁଥିବା ପର୍ବତ ଯାହାର ପୃଥିବୀର ନିମ୍ନତମ। ଏଇଟା ଏ ଅନୁଚ୍ଛେଦଟା ଦେଖିବେ ହେଲା। 76ଟା ଦେଖିବେ, ଜ୍ୱାଳାମୁଖୀ ସମ୍ପର୍କରେ ଏଥିମଧ୍ୟରୁ କେଉଁଠି ସତ୍ୟ ନୁହେଁ ନା ଏଇଟା ହେବ ଠିକ୍, ଏହା ଏକ ପ୍ରକାର ଜଙ୍ଗଲର ଅଗ୍ନି, ଏଇଟା ଠିକ୍ ହେବ ହେଲା।
ତାପରେ 77ଟା ଯିବା। 77ରେ କ'ଣ ଦେଇଛି? ଜ୍ୱାଳାମୁଖୀର ବିସ୍ଫୋରଣ ହେଲେ ତାକୁ କ'ଣ ନା ସକ୍ରିୟ କୁହାଯାଏ, ବିସ୍ଫୋରଣ ହେଲେ। 78ଟା, ପର୍ବତରୁ ବହି ଯାଉଥିବା ଲାଭା ତରଳ ଅବସ୍ଥାରେ ଥାଏ। ଶାନ୍ତର ବିପରୀତାର୍ଥକ ଶବ୍ଦ ହେଉଛି ସକ୍ରିୟ। 80 ନମ୍ବର ହେଉଛି ଅନୁଚ୍ଛେଦର ସହ ଶବ୍ଦ କେଉଁ ଅର୍ଥ ସୂଚାଇଥାଏ? ସହିତ ହେବ। ହେଲା ପିଲେ, ତ ସମସ୍ତ 80ଟି ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ହେଲା, ଏଇଟା ହେଉଛି ଆମର ପି ପରୀକ୍ଷଣ ପୁସ୍ତକ ସିରିଜ ପି ଲେଖା ହେଇଛି ଏଠି, ଆପଣ ଦେଖିପାରୁଥିବେ। ହେଲା ପିଲେ, ତ ପିଲାମାନେ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପିଲେ। ତାହେଲେ ରହୁଛି, ଧନ୍ୟବାଦ।